ଆଜି ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହା ଆରାଧନା। ରାଜ୍ୟର ଶୈବପୀଠରେ ଚାଲିଛି ଭୋଲା ବାବାଙ୍କ ପୂଜାର୍ଚ୍ଚନା। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ, ପୁରୀର ଲୋକନାଥ, ଭଦ୍ରକର ବାବା ଆଖଣ୍ଡଳମଣି, କଟକର ଧବଳେଶ୍ୱର ପୀଠ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଚଳଚଞ୍ଚଳ ହୋଇଉଠିଛି। କୋଭିଡ କଟକଣା ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମହାଶିବରାତ୍ରି ପାଇଁ ପୂଜାର୍ଚ୍ଚନା କରାଯାଉଛି। ବାବା ଲିଙ୍ଗରାଜଙ୍କ ପୀଠରେ ରାତି 10ଟା ସୁଦ୍ଧା ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ସେପରି ପୁରୀ ଲୋକନାଥଙ୍କ ପୀଠରେ ଭକ୍ତଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା ସହ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ଭୋର 4ଟାରେ ଏଠି ଉଠିବ ମହାଦୀପ। କଟକର ଧବଳେଶ୍ୱର ପୀଠରେ କିନ୍ତୁ ଏବର୍ଷ ଜାଗର ଯାତ୍ରାରେ ଗହଳି ଚହଳି ଦେଖିବାକୁ ମିଳିନାହିଁ। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବାରୁ ଭକ୍ତମାନେ ଧବଳେଶ୍ୱରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ମନ୍ଦିର ଭିତରେ ଧବଳେଶ୍ୱରଙ୍କ ନୀତିକାନ୍ତି ସ୍ୱାଭାବିକ ଭାବେ କରାଯାଉଥିବା ସହ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗୁ କରାଯିବ। ଏଠାରେ ରାତି 1ଟାରେ ଉଠିବ ମହାଦୀପ। ସେପଟେ ଭଦ୍ରକର ବାବା ଆଖଣ୍ଡଳମଣିଙ୍କ ପୀଠରେ ବି ଏଥର ବିନା ଭକ୍ତରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। ଗହଳି ଏଡ଼ାଇବାକୁ ଜାରି ହୋଇଛି 144 ଧାରା। ଢେଙ୍କାନାଳର କପିଳାସ ପୀଠରେ ରାଜ୍ୟ ଓ ଜିଲ୍ଲା ବାହାର ଭକ୍ତଙ୍କୁ ବାରଣ କରାଯାଇଛି। କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇ ଜିଲ୍ଲା ଭିତରର ଭକ୍ତ ମନ୍ଦିର ଭିତରକୁ ଯାଇପାରିବେ। ଏଠାରେ ଭୋର 4:30ରେ ମହାଦୀପ ଉଠିବ। କରୋନା କଟକଣା ମାନି ଲିଙ୍ଗରାଜ ମନ୍ଦିର ଭିତରେ ଦୀପ ଜାଳିବାକୁ ଅନୁମତି ଦିଆଯାଇଛି। ସାମାଜିକ ଦୂରତା ରକ୍ଷା କରି ଶ୍ରଦ୍ଧାଳୁମାନେ ଦୀପ ଜାଳିବାକୁ ଅନୁମତି ଦେଇଛି ବିଏମ୍ସି। ତେବେ କଟକଣା ନ ମାନିଲେ ଅନୁମତି ପ୍ରତ୍ୟାହାର କରାଯିବା ସହ ମନ୍ଦିର ଭିତରେ ଦୀପ ଜାଳିବା ବନ୍ଦ ହୋଇପାରେ ବୋଲି ବିଏମ୍ସି ଅତିରିକ୍ତ କମିଶନର ଅବନୀ ପଟ୍ଟନାୟକ କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଦର୍ଶନ ଶୃଙ୍ଖଳିତ ଭାବରେ ଚାଲିଛି। ଲୋକ ଦାଢ଼ି ବାନ୍ଧିକି ଯାଇଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି, ଶୃଙ୍ଖଳାର ସହିତ ସବୁ ଚାଲିଛି। ପୋଲିସ ମଧ୍ୟ ତାକୁ ଦେଖୁଛି କେମିତି ଲୋକ ଶୃଙ୍ଖଳାର ସହିତ ଯିବେ। ବିଏମ୍ସି ପକ୍ଷରୁ ଯେଉଁ ଲୋକମାନଙ୍କର ସୁବିଧା ପାଇଁ ଛାମୁଣ୍ଡିଆ କରାଯାଇଛି, ପାଣି ସିଞ୍ଚନ କରାଯାଉଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦୀପଦାନ କରିପାରିବେ, କିନ୍ତୁ ଆମେ ଦେଖିବୁ, ସିଚୁଏସନ୍ ଦେଖିବୁ, ଯଦି ଅତ୍ୟଧିକ ଗହଳି ହେଲା ଆମେ ହୁଏତ ବନ୍ଦ କରିପାରୁ।
ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଆମେ ଏ ବର୍ଷର ଜାଗର ଯାତ୍ରା ଅତି ସୁଚାରୁ ରୂପେ ପାଳନ କରିବୁ। ଯଦି ବେଶୀ ଭିଡ଼ ହୁଏ, ଆମେ ଯେତିକି ଲୋକ ଭିତରେ ଥିବେ ସେଇମାନେ କେବଳ ଦୀପ ଜାଳିବେ, ଅନ୍ୟମାନଙ୍କୁ ଆମେ ବାହାରେ ବସେଇବାକୁ ଚେଷ୍ଟା କରିବୁ।
ସାମାଜିକ ଦୂରତାଟା ଟିକେ ମେଣ୍ଟେନ୍ କରନ୍ତୁ। ସନ୍ଧ୍ୟାବେଳେ ଦୀପ ଜାଳିଲା ବେଳେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମୋର ତ ନିବେଦନ। ମୁଁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ ମଧ୍ୟ ନିବେଦନ କରିଛି, ଆଉ ସମସ୍ତେ ସହଯୋଗ କରିବା, ସାମାଜିକ ଦୂରତାକୁ ନେବା, ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ କରୁ।
ଶିବରାତ୍ରିକୁ ନେଇ ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 34 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଜାଗର ପାଇଁ ସୁରକ୍ଷା ବ୍ୟବସ୍ଥା ନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଆଡିସନାଲ ଡିସିପି ଓ ଏସିପି ର୍ୟାଙ୍କର 100ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ଅଛନ୍ତି। ଟ୍ରାଫିକ୍ ପାଇଁ କଟକଣା ହୋଇଛି। କିଛି ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି। ଦର୍ଶନ ବେଳେ କୋଭିଡ ଗାଇଡଲାଇନ୍ ମାନିବାକୁ ଅପିଲ କରିଛନ୍ତି ଡିସିପି।
ଆମେ ଯେଉଁ ଅପିଲ କରିଥିଲୁ, ତା ବ୍ୟତୀତ ଯେଉଁ ଗାଇଡ଼ଲାଇନ୍ ବିଭିନ୍ନ କର୍ତ୍ତୃପକ୍ଷ ଇସ୍ୟୁ କରିଥିଲେ, କୋଭିଡ଼ ରିଲେଟେଡ୍ ଗାଇଡ଼ଲାଇନ୍ ସମସ୍ତେ ପାଳନ କରୁଛନ୍ତି, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମନ୍ଦିର ପ୍ରଶାସନ ଏବଂ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ନୀତିକାନ୍ତି ଠିକ୍ ସମୟରେ ଚାଲିଛି। ଲୋକମାନେ ମଧ୍ୟ ଆନନ୍ଦରେ କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ସୁଚାରୁ ରୂପେ ଦର୍ଶନ କରୁଛନ୍ତି।
କଖାରୁଆ ବା ବୈଦ୍ୟନାଥ ପୀଠରେ କିଭଳି ଭାବରେ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, କୋଭିଡ ଗାଇଡଲାଇନ୍ ସହିତ ସେମାନେ ବାବାଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ନୀତିକାନ୍ତି ମଧ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନର ସ୍ଥିତି କିଭଳି ରହିଛି ଏବଂ ଭିଡ଼ କିଭଳି ପରିଲକ୍ଷିତ ହେଉଛି ସେଠାରେ?
ଦେଖନ୍ତୁ ବିବର୍ତ୍ତନ ଯେ ମହାଶିବରାତ୍ରି ଅବସରରେ ଆମେ ଦେଖୁଛୁ ପଞ୍ଚାକ୍ଷର ମନ୍ତ୍ରରେ ପୁରା ପ୍ରକମ୍ପିତ ହେଉଛି ଇଏ ମାଣତ୍ରୀର ଯେଉଁ ପ୍ରସିଦ୍ଧ ଶୈବପୀଠ କଖାରୁଆ ବାବା ବୈଦ୍ୟନାଥଙ୍କ ପୀଠ। ତେବେ ଏଇ ବୈଦ୍ୟନାଥଙ୍କ ପୀଠରେ ଆଜି ସକାଳୁ ବଡ଼ି ଭୋରୁ ଆମେ ଦେଖିଥିଲୁ ବାବାଙ୍କର ଯେଉଁ ରୀତିନୀତି ଅଛି ସେ ସମ୍ପନ୍ନ ହେବା ପରେ ବର୍ତ୍ତମାନ ସାହାଣ ମେଲା ଦର୍ଶନ ଚାଲିଛି ଏବଂ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଦୂରଦୂରାନ୍ତରୁ ମଧ୍ୟ ଛୁଟିଛନ୍ତି। ଉତ୍ତର ଓଡ଼ିଶାର ଇଏ ଏକ ପ୍ରମୁଖ ଶୈବପୀଠ ଏବଂ ଏହି ଶୈବପୀଠରେ ଯାହା ଏଠି ଯାହା ରୀତିକାନ୍ତି ରହିଛି ଯେ ରାତି 3ଟା ବେଳେ ଠାକୁରଙ୍କର ଯେଉଁ ଶୃଙ୍ଗାର ବେଶ ରହିଛି, ଅର୍ଥାତ୍ ସୁନାର ବେଶ କରାଯିବ ଏବଂ ସୁନାର ବେଶ ସହିତ ଫଳ ଫୁଲରେ ମଧ୍ୟ ସୁସଜ୍ଜିତ କରାଯିବ ଦେବଦେବ ମହାଦେବଙ୍କୁ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଯେ ଜିଲ୍ଲା ପ୍ରଶାସନ ଯେହେତୁ ପୂର୍ବରୁ ଯେଉଁ କଟକଣା ଜାରି କରିଥିଲେ କୋଭିଡ ପାଇଁ, ସେଥିରେ କୋହଳ ମଧ୍ୟ କରିଛନ୍ତି ଯେ ସକାଳୁ ଆମେ ଦେଖୁଛୁ ଯେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି ଏବଂ ମନ୍ଦିର ଭିତରେ ଯାଇ ସାହାଣ ମେଲା ଦର୍ଶନ କରୁଛନ୍ତି। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମେ ସହିତ ଯିଏ ଅଛନ୍ତି, ଯିଏ ପ୍ରଥମ ସେବାୟତ ଯାହାକୁ କୁହାଯାଏ, ସିଏ ମୋ ସହିତ ଅଛନ୍ତି। ଆମେ ତାଙ୍କଠାରୁ ଜାଣିବା ଯେ ପ୍ରକୃତରେ ଏଥିପାଇଁ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜ୍ଞା, ଏଠି ଯେ ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ମହାଦେବଙ୍କର ଆଜି ହେଉଛି ସ୍ୱତନ୍ତ୍ର ରୀତିକାନ୍ତି ରହିଥାଏ ଜାଗର ପାଇଁ, ଏ ମହାଶିବରାତ୍ରି ପାଇଁ କିଭଳି ଭାବରେ ଠାକୁରଙ୍କର ଯେଉଁ ଦୁର୍ଲଭ ଦର୍ଶନ କଥା ଆପଣ କହୁଛନ୍ତି, ଶୃଙ୍ଗାର ବେଶ ହେବ ଏବଂ ତାପରେ ମହାଦୀପ ଉଠିବ, ଏଥିପାଇଁ କ'ଣ ସବୁ ସମୟ ନିର୍ଘଣ୍ଟ କରାଯାଇଛି ଏବଂ କ'ଣ ରୀତିକାନ୍ତି ରହିଛି ମୋଟାମୋଟି ଭାବରେ?
ଦେଖନ୍ତୁ, ମୁଁ ତ ପୂର୍ବରୁ କହିଛି ଯେ ଆମର ରାତ୍ର 3:30 ଘଣ୍ଟିକା ପର୍ଯ୍ୟନ୍ତ ଆମର ଶତଫଳ ଭୋଗର ଭଙ୍ଗାଯାଇ ତାକୁ ବଣ୍ଟନ କରାଯିବ ଏବଂ ତାପରେ ଧୁଆଧୁଇ ହୋଇ ଆମର ଶୃଙ୍ଗାର ବେଶ, ଯାହାକି ଆଜିକାର ପର୍ବାଣୀର ବିଶେଷ ବେଶ, ଯାହାକି ସୁନା ଏବଂ ରୂପାରେ ଠାକୁରଙ୍କର ଗହଣା ସବୁ ନିର୍ମିତ ହୋଇକି ଅଛି ଷ୍ଟ୍ରଙ୍ଗ ରୁମ୍ରେ, ତାକୁ ଆମେ ଲଗେଇବୁ।
କିନ୍ତୁ ଆମେ ଦେଖୁଥିଲୁ ଯେ କରୋନା କଟକଣା ପାଇଁ ପୂର୍ବରୁ ବାରମ୍ବାର ଆପଣଙ୍କ ମନ୍ଦିରକୁ ପ୍ରବେଶ ଉପରେ ନିଷେଧାଦେଶ ଜାରି କରାଯାଇଥିଲା, କିନ୍ତୁ ପ୍ରଶାସନ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଲା ତାପରେ ମନ୍ଦିର ଭିତରକୁ ସାଧାରଣ ପ୍ରବେଶ ଦର୍ଶନ ମଧ୍ୟ ଚାଲିଛି। ଏ ଦର୍ଶନ ମୋଟାମୋଟି କେତେ ସମୟ ଯାଏଁ ଚାଲିବ, ତାପରେ ଯେତେବେଳେ ମହାଦୀପ ଉଠିବ ତା ପାଇଁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, ଏଥିପାଇଁ ସମସ୍ତ ଧନ୍ୟବାଦ ମୁଁ ଆମର ନିର୍ବାହୀ ଅଧିକାରିଣୀ ପି ଅନ୍ୱେଷା ରେଡ୍ଡି, ଯିଏକି ଉପଜିଲ୍ଲାପାଳ ଅଛନ୍ତି, ତାଙ୍କର ନିରବଚ୍ଛିନ୍ନ ପ୍ରଚେଷ୍ଟା ପାଇଁ ଏଇଟା ସଫଳ ହେଇଛି ଏବଂ ଆମ ସେବାୟତମାନଙ୍କର ଅକୁଣ୍ଠ ଚିତ୍ତରେ ବିନା ଭକ୍ତଙ୍କ ଠାରୁ ପୂଜା ଗ୍ରହଣ ପୂର୍ବକ ସେମାନେ ଯେଉଁ କରିଛନ୍ତି, ସେଥିପାଇଁ ମୁଁ ତ ବହୁତ କୃତଜ୍ଞ ସେମାନଙ୍କ ପାଖରେ। ଏବଂ ଏଇ ଯେଉଁ ସାଧାରଣ ଦର୍ଶନ ଆପଣଙ୍କର 5:30 ପର୍ଯ୍ୟନ୍ତ ଆମ ସମୟ ନିର୍ଘଣ୍ଟ ହେଇଛି, ଯେହେତୁ ଜିଲ୍ଲା ପ୍ରଶାସନଙ୍କର ଗାଇଡ଼ଲାଇନ୍ ଅଛି। ତାପରେ ପର ପାଖରୁ ଆମର କେବଳ ସରକାରୀ ପୂଜା ନୀତି ହେବ ଏବଂ ବେଶ ଖୋଲାଯିବା, ମାନେ ବେଶ ଦର୍ଶନ। ଆଜ୍ଞା,
ମହାଦୀପ ଉଠିବା ପାଇଁ କେତେବେଳେ ସମୟ?
ମହାଦୀପ ଉଠିବା ପାଇଁ ଆମେ ରାତ୍ର ମାନେ ଭୋର 4:30 ରଖିଛୁ।
ମୁଁ ଟିକେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣ ଶୁଣୁଥିଲେ ଯେ ଭୋର 4:30 ବେଳେ ମହାଦୀପ ଉଠିବ। ଆପଣମାନେ ପ୍ରତ୍ୟେକ ବର୍ଷ ଆସିଥାନ୍ତି ବାବା କଖାରୁଆ ମହାଦେବଙ୍କ ପାଖକୁ ଏବଂ ଏଇ ଯେଉଁ ମହାଦେବଙ୍କର ଯେଉଁ ମାହାତ୍ମ୍ୟ ତାହା ଜାଣିବା ପାଇଁ, ତାହା ଦର୍ଶନ କରିବା ପାଇଁ ଆପଣମାନେ ଆସିଥାନ୍ତି। ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ କେମିତି ଦର୍ଶନ କରୁଛନ୍ତି ଆପଣମାନେ ଏବଂ ବାବାଙ୍କ ପାଖରେ କେଉଁ ମାନସିକ ନେଇକିନା ଆପଣମାନେ ଆସିଛନ୍ତି ଏବଂ ମୋଟାମୋଟି ଭାବରେ କେମିତି ମହାଦେବଙ୍କର ରୀତିକାନ୍ତି ଚାଲିଛି ଏବଂ ଆପଣ କେମିତି ଦର୍ଶନ କରୁଛନ୍ତି?
ଇଏ ପ୍ରଭୁ କଖୁରିଆ ବୈଦ୍ୟନାଥ ଭକ୍ତଙ୍କର ଗୋଟେ ଲୀଳା। ସମସ୍ତେ ଭାବିଥିଲେ ଦର୍ଶନ ମିଳିବ ନାହିଁ ବୋଧେ, ସେଇ ଠାକୁରଙ୍କର ଇଏ ଯେଉଁ ଲୀଳାରେ ପ୍ରଶାସନ ଡେରିରେ ହେଲେ ବି ଯେଉଁ ନିଷ୍ପତ୍ତି ନେଲେ, ଦର୍ଶନର ନିଷ୍ପତ୍ତି, ଯାହା ହଉ ଏ କୋଭିଡ଼ ନିୟମ ମାନି ଆଜି ଶାନ୍ତି ଶୃଙ୍ଖଳାର ସହ ଭକ୍ତମାନେ ଦର୍ଶନ କରୁଛନ୍ତି। ମୁଁ ଜଣେ ସ୍ୱେଚ୍ଛାସେବୀ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମକୁ ପରିସାଙ୍କ ନିର୍ଦ୍ଦେଶରେ ଆମେ 4-5ଟି କାମ ଶୃଙ୍ଖଳିତ ଭାବରେ କରୁଛୁ। ରାତି
ମୋଟାମୋଟି ଭାବରେ ମନ୍ଦିର ଭିତରେ ଆମେ ଦେଖୁଛୁ ଦେବଦେବ ମହାଦେବଙ୍କର ଯେଉଁ ଦୁର୍ଲଭ ଦର୍ଶନ ଟିକକ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ, ଯାହାକୁ କୁହାଯାଉଛି ଶୃଙ୍ଗାର ବେଶ। ଏ ବେଶ ପାଇଁ ବର୍ତ୍ତମାନ ଆପଣମାନେ ମଧ୍ୟ ଅପେକ୍ଷାରତ। କେମିତି ଆଜି ଦେବଦେବ ମହାଦେବଙ୍କ ପାଇଁ ଆପଣ ଦୀପ ପ୍ରଜ୍ୱଳନ କରିବେ ଏବଂ ଉଜାଗର ରହିବେ?
ଏ ତ ନିଶ୍ଚିତ, ଇଏ ଦେବଦେବ ମହାଦେବଙ୍କର ଯେହେତୁ ଏ ଜାଗର ରାତି, ସେଥିପାଇଁ ନିଶ୍ଚିତ ଆମେ ସେଇ ଅପେକ୍ଷା କରିବୁ ଶୃଙ୍ଗାର ବେଶକୁ, ମହାଦୀପ ଉଠିବାକୁ। ଆଉ ଏଇ ପରିବେଶରେ ଏକ ଭକ୍ତମୟଙ୍କର ଯେଉଁ ଓଁ ନମଃ ଶିବାୟ ଜପରେ ପରିବେଶ କମ୍ପିତ ହେଉ, ଏ ପ୍ରକାର ଆମେ ଆଶା ମଧ୍ୟ କରୁଛୁ।
ଆପଣ ଶୁଣୁଥିଲେ ଯେ ଦେବଦେବ ମହାଦେବଙ୍କ ପୀଠର ଇଏ ଯେଉଁ ପଞ୍ଚାକ୍ଷର ମନ୍ତ୍ରରେ ପୁରା ପ୍ରକମ୍ପିତ ହେଉଛି ବାବା କଖାରୁଆ ବୈଦ୍ୟନାଥଙ୍କ ପୀଠ। ତେବେ ମାଣିତ୍ରୀର ଏ ପୀଠ ବେଶ ପ୍ରସିଦ୍ଧ, ଆପଣ ଜାଣିଥାନ୍ତୁ ସର୍ବ ପୁରାତନ ମନ୍ଦିର, ଯେହେତୁ କଖାରୁ ଗଛ ମୂଳରୁ ଦେବଦେବ ମହାଦେବଙ୍କର ଆବିର୍ଭାବ ହୋଇଥିଲା।
ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ଶ୍ରଦ୍ଧାଳୁମାନେ ଯାଇ ଦର୍ଶନ କରିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ରଶ୍ମିରଞ୍ଜନ ଦାସ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ଆମକୁ ଅଧିକ ସୂଚନା ଦେଉଥିବାରୁ।